ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଜାଣିବା ଅତି ସହଜରେ ବାତ ରୋଗ କେମିତି ଭଲ ହୁଏ। ବାତ ରୋଗ ଜୀବନ କାଳରେ ଥରଟିଏ ହେଲା ପରେ ବାତ ପାଇଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ବାତ ରୋଗ ସହଜରେ ଭଲ ହୁଏ ନାହିଁ। ଏ ବାତ ରୋଗ ପାଇଁ ଯେତେ ଡାକ୍ତର, ଇଞ୍ଜେକ୍ସନ୍, ବଟିକା ଯେତେ ଯାହା କଲେ ମଧ୍ୟ ଇଏ ସାହାଯ୍ୟରେ ଭଲ ହୁଏ ନାହିଁ। ସେଇ ଯୋଗୁଁ ଭାଇମାନେ, ଭଗବାନଙ୍କର ଏମିତି ମଧ୍ୟ ବରଦାନ ରହିଛି ଚେରମୂଳିକା ଉପରେ। ଯଦି ଆମେ ଜାଣିବା ସେ ପ୍ରକୃତ ଚେରମୂଳିକା କ'ଣ, ଯେଉଁଥିରେ ବାତ କେତେ ପୁରୁଣା ହେଲେ ମଧ୍ୟ ଭଲ ହୁଏ, ତାହେଲେ ସାରା ଜୀବନ ପାଇଁ ଏ ଯେଉଁ ଅସାଧ୍ୟ ବାତ, ଏ ଯେଉଁ ନେସେଡ଼ା ଘେସେଡ଼ା ବାତରୁ ଆମେ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବା। ତାହେଲେ ଆସନ୍ତୁ ଆମେ ଦେଖିବା ଏ ଗଛ କେମିତି ଆଉ କେଉଁ ପରିକା। ଦେଖନ୍ତୁ ଏ ଗଛ କେମିତି ଆଉ କେଉଁ ପରିକା। ଏଇ ଗଛକୁ ଆମ ଓଡ଼ିଆ ଭାଷାରେ କହନ୍ତି ଗଙ୍ଗଶିଉଳି ଗଛ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏ ଗଛ କେମିତି। ଦେଖନ୍ତୁ ଆର କେମିତି ପଟା ପଟା ପରିକା ଫୁଲ, ଏ ଫଳ। ବର୍ତ୍ତମାନ ଏ ଗଛରେ ହଁ କଞ୍ଚା ଫଳ ମଧ୍ୟ କିଛି ରହିଛି, ଆଉ କିଛି ଫଳ ମଧ୍ୟ ଶୁଖିଯାଇଛି। ବର୍ତ୍ତମାନ ଏ ଗଛରେ ଫୁଲ ନାହିଁ, କାହିଁକି ନା ବର୍ତ୍ତମାନ ଖରା ସିଜନ ଆସିଲାଣି। ଏଇ ସିଜନରେ ଗଛରେ ଫୁଲ ଧରେ ନାହିଁ, ଫଳ ଧରିବା ସମୟ। ହେଲେ ଏଇ ଗଛ ପ୍ରାୟ ଆମ ଭାରତରେ ମାନେ ସବୁ ରାଜ୍ୟ ସବୁ ଜାଗାରେ ଦେଖିବାକୁ ମିଳିଥାଏ। ହେଲେ ଆମର ମା ଭଉଣୀ ମାନେ ଏଇ ଗଛକୁ ମାନେ ଫୁଲ ଆଶାରେ ପ୍ରାୟ ପିଣ୍ଡା ଆଗରେ, ବାରି କଡ଼ରେ, ମନ୍ଦିର ଜାଗାରେ ପ୍ରାୟ ଗଛ ଲଗେଇଥାନ୍ତି, କାହିଁକି ନା ଏ ଗଛର ଫୁଲ ଠାକୁରଙ୍କ ପୂଜାରେ ମଧ୍ୟ ଆସିଥାଏ। ହେଲେ ମୁଁ ଏ ଗଛକୁ ଦେଖାଇଲା ପରେ ମୁଁ ଭାବୁଛି ଆପଣମାନେ ସହଜରେ ଚିହ୍ନି ପାରୁଥିବେ। ଏ ଗଛକୁ କହନ୍ତି ଗଙ୍ଗଶିଉଳି, ଗଙ୍ଗଶିଉଳି, ଗଙ୍ଗଶିଉଳି। ଏଇ ଗଛ ବାତ ରୋଗ ପାଇଁ ଗୋଟେ ବରଦାନ ସ୍ୱରୂପ ଅଟେ। ବାତ ରୋଗ ପାଇଁ ଗୋଟେ ବ୍ରହ୍ମବାଣ ତୁଲ୍ୟ କାମ କରେ। ଭାଇମାନେ, ଯଦି କାହାରିକୁ ମାନେ ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଦେଶ ବିଦେଶ ଯଦି କାହାରିକୁ ମଧ୍ୟ ବାତ ରୋଗ ହୋଇଥିବ, ତାହେଲେ ଏ ଗଛର 10ଟା ପତ୍ର, 10ଟା ପତ୍ର, 10ଟା ଗୋଲମରିଚ ଆଉ ଟିକିଏ ଜୁଆଣି। ହେଲେ କ'ଣ କହିଲି? ବାତ ରୋଗ ପାଇଁ ଏଇ ଗଛର ପତ୍ର 10ଟା, 10ଟା ଗୋଲମରିଚ, ଅଧ ଚାମଚରେ ଜୁଆଣି, ପାଟିରେ ପାନ ଖାଇଲା ପରିକା ତାକୁ ଚୋବେଇ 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 ଖାଇବେ। ତାର ରସତକ ଢୁକି ଦେବେ, ଆଉ ବାକି ଯେଉଁ ଖଦାତକ ରହିବ ତାକୁ ଥୁମ୍ପି ଦେବେ। ହେଲେ ଏହିପରି ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟେ ପାନ, ଆର 10ଟା ପତ୍ର, 10ଟା ଗୋଲମରିଚ, ଜୁଆଣି ଅଧ ଚାମଚରେ, ଯେଉଁ ପର୍ଯ୍ୟନ୍ତ ବାତ ରୋଗ ଭଲ ହେଇନି ସେଇ ପର୍ଯ୍ୟନ୍ତ ଆପଣ 15 ଦିନ, ମାସେ, 2 ମାସ ପର୍ଯ୍ୟନ୍ତ ଏଇ ପତ୍ରକୁ, ଏ ଗଛର ପତ୍ରକୁ ଖାଆନ୍ତୁ। ଦେଖିବେ ଆପଣଙ୍କର ଯେତେ ପୁରୁଣା ବାତ, ଏ ଯେଉଁ ଆଣ୍ଠୁ ଗଣ୍ଠି, ଏ ଫୁଲା ବାତ, ଲେଡ଼ି ବାତ, ଚଲା ବାତ, ଝିମାକାଲୁଆ ବାତ, ମେଣ୍ଢା ମୁଣ୍ଡିଆ ବାତ, ଅଷ୍ଟବାତୁଳି ବାତ, ଏ ଯେତେ ପ୍ରକାର ବାତ ଥିବ ଏ ଗଛରେ ନିଶ୍ଚୟ ନିଶ୍ଚୟ ଭଲ ହେବ। ହେଲେ ଭାଇମାନେ, ପ୍ରାୟ ଲୋକ ଜ୍ୱର ପାଇଁ ଏ ଗଛକୁ ଜାଣନ୍ତି। ହେଲେ ମୁଁ କ'ଣ ଆଜି ନୂଆ ପରିକା ଔଷଧ ବିଷୟରେ କହୁଛି। ହେଲେ ବାତ ରୋଗ କ'ଣ ଏଇଥିରେ ଭଲ ହେବ? ପ୍ରାୟ ଭାଇମାନେ ଦେଖିଲା ପରେ ସେମାନଙ୍କ ମନ ଭିତରେ ଏ ସଞ୍ଚୟ ଡାଉଟ୍ ନିଶ୍ଚୟ ହେଉଥିବ। କିନ୍ତୁ ଏବେ ଏବେ ଆମର ବୈଜ୍ଞାନିକ ଦୁନିଆରେ ଆକୁ ଅଧ୍ୟୟନ ସର୍ଚ୍ଚ କଲା ପରେ ସେମାନେ ପାଇଛନ୍ତି କି ଏ ଗଛର ପତ୍ର ବାତ ରୋଗ ଉପରେ ବ୍ରହ୍ମବାଣ ତୁଲ୍ୟ କାମ କରେ। ସେ ଯେଉଁ ଭାଇମାନେ ସାହି ପଡ଼ିଶା ଯାହାରି ହେଇଥିବ ବାତ, ସେମାନେ ଯଦି ମାନେ ଦୁନିଆ ହସ୍ପିଟାଲ ବୁଲୁଛନ୍ତି, ଦୁନିଆ ଜାଗାରେ ମେଡ଼ିସିନ ଖାଉଛନ୍ତି, ସେମାନଙ୍କୁ ଏଇ ଔଷଧର ଜାନକାରୀ ଦିଅନ୍ତୁ। ତେବେ ସେମାନେ ମଧ୍ୟ ଏ ଅସାଧ୍ୟ ରୋଗରୁ ମାନେ ଉଦ୍ଧାର ପାଇପାରିବେ। ସେମାନଙ୍କର ଯେଉଁ ଅଯଥାରେ ଟଙ୍କା ପଇସା ଖର୍ଚ୍ଚ ହେଉଛି, ସେମାନେ ଯେଉଁ ନାଇଁ ନଥିବା କଷ୍ଟ ପାଉଛନ୍ତି, ବିନା ଖର୍ଚ୍ଚରେ ସେମାନେ ନିଜ ଘରେ ରହି ଏଇ ପତ୍ର ଖାଇ ରୋଗରୁ ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୁଁ ପୁଣି ଥରେ ଔଷଧ କେମିତି ଖାଇବେ ବାତ ରୋଗ ଉପରେ ମୁଁ କହିଦେଉଛି। ଏ ଗଛର ପତ୍ର 10ଟା, ଏଇ ଗଛର ପତ୍ର 10ଟା, 10ଟା ଗୋଲମରିଚ, ଜୁଆଣି ଗୋଟେ ଅଧ ଚାମଚଟେ, ଏ ତିନିଟା ଯାକୁ ପାନ ଖାଇଲା ଭଳିଆ ଚୋବେଇ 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 ଖାଇବେ। ତାର ରସଟାକୁ ଢୁକି ଦେବେ, ଆଉ ବାକି ଯେଉଁ ଖଦା ତକ ତାକୁ ବାହାରକୁ ଫୋପାଡ଼ି ଦେବେ। ହେଲେ ଯେଉଁ ପର୍ଯ୍ୟନ୍ତ ବାତ ଭଲ ହେଇନି, 10 ଦିନ, 15 ଦିନ, 20 ଦିନ, 25 ଦିନ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ। ଯଦି ଏ ମେଡ଼ିସିନ ଖାଇବା ସମୟରେ ରୋଗ ଟିକେ ବଢ଼ିଲା, ବାତ ଟିକେ ବେଶୀ ହେଲା, ଡରିବେନି। ଚେରମୂଳିକାର ନିୟମ ହେଲା, ଚେରମୂଳିକା ଔଷଧ ଯେବେ ଯେଉଁ ରୋଗ ପାଇଁ ଖାଇବେ, ପ୍ରଥମରେ ରୋଗ ଟିକେ ଯଦି ବଢ଼ିଲା, ତାହେଲେ ତୁମେ ଜାଣିବ ଯେ ମେଡ଼ିସିନଟା ଠିକ୍ ହିସାବରେ କାମ କରୁଛି।
ସିଏ ଦିନେ ଦିନେ, 2 ଦିନ, 4 ଦିନ ବଢ଼ିବ, ଅଟୋମେଟିକ୍ ସିଏ କମିଯିବ। ତାହେଲେ ଭାଇମାନେ, ଇଏ ବାତ ରୋଗ ପାଇଁ ଏ ଔଷଧ ଜବରଦସ୍ତ କାମ କରେ। ସେଇ ଯୋଗୁଁ ଭାଇମାନେ, ମୁଁ ଯେଉଁ ବାତ ରୋଗ ଏ ଗଙ୍ଗଶିଉଳି ପତ୍ରର ମାନେ ଔଷଧ ବିଷୟରେ ଭିଡ଼ିଓ ମାଧ୍ୟମରେ କହିଛି, ମୁଁ ଭାବୁଛି ଆପଣମାନଙ୍କୁ ଦେଖିଲା ପରେ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓର ପ୍ରଚାର ପାଇଁ ବାରମ୍ବାର ବାରମ୍ବାର ସେୟାର କରି ଆକୁ ପ୍ରଚାର କରନ୍ତୁ। ତେବେ ଆମର ଗାଁ ଗଣ୍ଡା, ସାହି ପଡ଼ିଶା, ଦେଶ ବିଦେଶର ହଜାର ହଜାର ଲୋକ ଯେଉଁ ବାତରେ ପଡ଼ିକି ହଇରାଣ ହେଉଛନ୍ତି, ଏଇ ଗଛର ପତ୍ର, ଗୋଲମରିଚ, ଜୁଆଣି ଖାଇକି ସେମାନେ ସାରା ଜୀବନ ପାଇଁ ସେ ଅସାଧ୍ୟ ବାତରୁ ମୁକ୍ତ ହୋଇପାରିବେ, ଯେଉଁଥିରେ କି ଆପଣଙ୍କର ମଧ୍ୟ କଲ୍ୟାଣ ହେବ, ମୋର ମଧ୍ୟ କଲ୍ୟାଣ ହେବ। ତାହେଲେ ଭାଇମାନେ, ମୁଁ ମୋର ଏ ଗଙ୍ଗଶିଉଳି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରଖିବା ପୂର୍ବରୁ ଗୋଟିଏ ଅନୁରୋଧ, ଗୋଟିଏ ବିନତି, ଗୋଟିଏ ଅନୁସରଣ କରୁଛି କି ମୋର ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ସୁନାର ଭାଇ ଭଉଣୀମାନେ, ମୋର ଆତ୍ମାର ଭାଇ ଭଉଣୀମାନେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଗଛର ଯେଉଁ ବାତ ପାଇଁ ମୁଁ କହିଲି, ସିଏ ହେଉଛି ନିରାଟ ସତ୍ୟ। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।